ମାନେ ଅଫିସିଆଲ ମିନ୍ସରୁ ନୁହଁ, ଯାହା କଥାବାର୍ତ୍ତାରୁ ମୁଁ ଯାହା ଶୁଣିଛି ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି, କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭିକେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇ ସମୟରେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯୋଉ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି। ବେଷ୍ଟ ଆୱାର୍ଡ ୱିନିଂ ମିଶନ ଶକ୍ତି, ସୁଭଦ୍ରା ଯୋଜନା ଭଳିଆ ଲାଞ୍ଚ ଦେଇକି ଭୋଟ ନବା ସେ ବ୍ୟକ୍ତି ନୁହଁ, ଇଏ ଗୋଟେ ସୋସିଆଲ ମୁଭମେଣ୍ଟ କରିଥିଲେ ପୁରା ଗ୍ରାସ ରୁଟ୍। ତ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଅହମ ଗୋଟେ ମାନେ ରୋଲ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯୋଉ ମନୋବଳଟା 10 ଗୁଣ ବଢିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। ମୁଁ କହିପାରିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି, ଯାହା ଅନଅଫିସିଆଲି ମାନେ କହିବା କଥା। କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି, ଆଉ ଆଗକୁ ସେଇଭଳି କିଛି ପଦକ୍ଷେପ ଆସିବ ବୋଲି ବହୁତ ବହୁତ ଆଶାରେ ଅଛୁ। ରୁମର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ବହୁତ ଖୁସି ଯଦି ଏଇଟା ସତ ହବ। ଲଢ଼େଇ କରିବା ଶକ୍ତି ବି ତାଙ୍କ ମନୋବଳ ତ କିଛି ବ୍ୟକ୍ତି ଈର୍ଷାରେ ଭାବିପାରନ୍ତି ଯେ କାଳେ ତାଙ୍କର ସ୍ଥାନ ଟିକେ କମିଯିବ କି ତାଙ୍କର ମାନେ ଇମ୍ପୋର୍ଟାନ୍ସଟା ପାୱାର କମିଯିବ, ସେମିତି କିଛି ଗୋଟେ ଦିଟା ବାହାରନ୍ତି। କିନ୍ତୁ 99% ମୁଁ ଜାଣିଛି ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସନ୍ତୁ। ଆପଣ ସବୁବେଳେ ବିରୋଧୀ ଦଳଙ୍କ ଉପରେ ରିପୋର୍ଟ ଦଳ ଉପରେ କରନ୍ତୁ, କେତେଟା ଗୋଷ୍ଠୀ ଅଛନ୍ତି ଆପଣ ଜାଣିଛନ୍ତି, ଗଣିଛନ୍ତି? ମୁଁ ତ ଏଇଠି ଚାରିଟା କହିପାରିବି, କିନ୍ତୁ ଯିଏ ଡିଟେଲ୍ସ ସମୟ ତାଙ୍କ ଦଳ ଉପରେ ମୁଁ ସମୟ ବେଶୀ ନଷ୍ଟ କରେନି, କିନ୍ତୁ ତାଙ୍କ ଉପରେ ରିପୋର୍ଟ କରନ୍ତୁ କିଏ କ'ଣ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ମାନେ ଆଙ୍କର ବିସ୍ତାର ହେଇପାରିଲା, ଆଉ କୋଉଠି କୋଉଠି ମାନେ ଆଙ୍କର ଯେତେକ ଡିପାର୍ଟମେଣ୍ଟ ସବୁ, ଯେତେକ ଚେୟାରମ୍ୟାନ କି ଧରିକି କର୍ପୋରେସନ ଗୁଡ଼ାରେ ଆପଣ ଦେଇପାରିଲେ, କାହିଁ ଦେଇପାରିଲେନି? ତ ସବୁ ଦଳ ଭିତରେ କିଛି ନା କିଛି ଟଣା ଏଟରା ରହିବ। ମେଜରଲି 90-95% କି 99% ବିଜୁ ଜନତା ଦଳରେ ସମସ୍ତେ ଅପେକ୍ଷାରେ ଅଛନ୍ତି ସୁଜାତା ରାଉତ ପାଣ୍ଡିଆନ।